ହେଲକୁ ନାଇଁ ହେବାର, ହେଲକୁ ନାଇଁ ହେଲେ ଚୁଟୁଛି ଯେ ଗୁଡ଼ା ପାନ ଏଟା।
ଜୁହାର ଆଜ୍ଞା, ଦେଖୁଛନ୍ ତ ଏଇଟା ଆଜି ଯେନ୍ ହିସାବେ ବର୍ଷା ହଉଛେ, ସକାଲୁ ଆଜ୍ଞା 5 ମିନିଟ୍ 10 ମିନିଟ୍ ଖାଲି ଛାଡ଼ୁଛେ, ଫେର୍ ବର୍ଷା କଣ୍ଟିନ୍ୟୁ ଚାଲୁଛେ। ଏଇଟା ଆଜି ଘରୁ ବାହାରବାଟା ମୁସ୍କିଲ ଏ। ଏଇଟା ଦେଖନ୍ କେନ୍ ହିସାବେ ଏଇଟା ବର୍ଷା ହଉଛେ। ବର୍ଷା ଛାଡ଼ଲାକେ ଆଜ୍ଞା ଟିକେ ଟାଇମ୍ ପାଇଲୁ ଆମେ, ତାପରେ ଗଲୁ ଖେତ୍କେ ପାଏନ୍ ଅଲଜାବାର୍ ଲାଗି। କାଏଁଥିର୍ ଲାଗି ଧାନ୍ ତ ଆଜ୍ଞା ବୁନିଛୁଁ ଇଥର, ବୁନ୍ଲା ଧାନ୍କେ କିନି ପାଏନ୍ ଟିକେ ଅଲଜା ଲେଖା କିନି ଭିଡ଼ି ହେବା। ତାର୍ ଆଗରୁ ତ ପାଏନ୍ ନାଇଁ ଥାଇ, ଆଏଜ୍ ଟିକେ ପାଏନ୍ ହେଲାକେ ଇଟା ଟିକେ ଛେକି ଯାଇଛୁଁ। ଇଟା ଆଜ୍ଞା ଦେଖନ୍, ଆଜିର୍ ବର୍ଷାନେ ପାଏନ୍ ଟିକେ ଇଟା ନଙ୍ଗଲ ଗିରାନେ ଜମିଛେ, ନାହେଲେ ତ ପାଏନ୍ ବିଲକୁଲ ନାଇଁ ଥାଇ। ଏତେ ବର୍ଷା ହେଲା ନା, ସବୁ ପାଏନ୍ ମାଏଟ୍ ଚୁହି ଦଉଥିଲା। ଇଟା ଦେଖନ୍ ଆଜ୍ଞା, କେନ୍ ହିସାବେ ଆମେ ଫାର୍ ଚୁଟୁଛୁଁ, କେନ୍ତା ଚୁଟୁଛନ୍ ଦେଖନ୍। କାଁ କରବେ ଆଜ୍ଞା, ଏକଲା ଦ୍ୱାରା ତ ମୁଇଁ କାମଟା ନାଇଁ ହେଇପାରେ, ସେଥିର୍ ଲାଗି ଆଉ ଜଣକେ ମୋର୍ ସାଙ୍ଗେ ଡାକି ଆନଲି, ଦୁଇ ଲୋକ୍ ମିଶିକରି କାମଟା କଲୁ। ଏଟା 3 ଏକର ଜାଗାଟା ଏଟା ବୁନା ହେଇଛେ, 2.5-3 ଏକର ଜାଗା, 2.5 ଏକର ହେବା ବୋଲନ୍ ତ। ସେ ଜାଗାରେ ବହୁତ ଗୁଡ଼ା ହିର୍ ଅଛେ, ଛୋଟ ଛୋଟ ହିର୍ ମାନେ, ଛୋଟ ଛୋଟ ଡୁଲି ମାନେ। ସେଟା ରିପେୟାରିଂ କରିବା ଜରୁରୀ ଆଜ୍ଞା। ଇନ ଆଜ୍ଞା ନନୀ ଗୁଟେ ଛେଲ୍ ଚରଉଥିଲା, ସେ ଆମକେ କହେଲା ଗୋଟେ ଜାନେ ବଡ଼ ଫାର୍ ଅଛେ, ଦେଖି ଆସ। ସେନେ ପୁରା ଫାରି ଥାଏ ଆର୍ ପାଣି ସବୁ ତଲକୁ ପଳେଇ ଯାଉଥାଏ। ଆମେ ଯାଇକରି ଦେଖଲୁ ଏଟା। ଏ ଦାଦା, ଏ ଦାଦା।
ହେଲକୁ ନାଇଁ ହେବାର, ହେଲକୁ ନାଇଁ ହେଲେ ଗୁଡ଼ା ପାନ ଏଟା। ହେଲକୁ ନାଇଁ ହେବାର, ହେଲକୁ ନାଇଁ ହେଲେ ଚୁଟୁଛି ଯେ ଗୁଡ଼ା ପାନ ଏଟା।
ଟିକେ ଗୋଡ଼ ଥମା ଦେ ହେ ଦେ, ହେ ଦେଖ, ହେ ଲାଗୁଛି। ଯେତ୍କି ପାରଲୁ ଆଜ୍ଞା ରିପେୟାରିଂ କଲୁ। ତାପରେ ଫେର୍ ବର୍ଷା ଷ୍ଟାର୍ଟ ହେଇଗଲା।